ଗଳିରେ ତ ସଦାବେଳେ ରହୁଛି, ଯେତେବେଳେ ବି ଆସିଲେ। କିନ୍ତୁ ଆଜ୍ଞା, ବିଶ୍ୱାସ କରିବେ, ମାନେ ଗଳିଟାର ନାଁ କ'ଣ ମୁଁ ଏପର୍ଯ୍ୟନ୍ତ ଜାଣିନି। ଯଦି ଆପଣମାନେ କିଏ ପୁରୀରୁ ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିହାତି କହିବେ ଏଇ ଗଳିଟାର ନାମ କ'ଣ। ଦେଖିପାରୁଥିବେ ଯେମିତି ସେଇଟା ସି ବିଚ୍ ରହିଲା, ଆଉ ଏପଟେ ରହିଲା ମୋ ହୋଟେଲ ସାଇଡ଼୍। ଆଉ ଯେମିତିକି ଟାଇମ୍ ହେଲାଣି 12ଟା, ଆଉ ଖାଇବା ପାଇଁ ଆଣିକି ଆସିଲି ଆଜି ନେବା ପାଇଁ। ଦେଖିପାରୁଥିବେ, ଏବେ ଆଜି ଟିକେ ଫିଲହାଲ ଗହଳି କମ୍ ଅଛି, କିନ୍ତୁ ଅଲଗା ଟାଇମ୍ରେ ଗହଳି, ଏଇପଟେ ଯାଇ ବି ହୁଏନି। ସେମିତି ସମସ୍ତେ ଆପଣମାନେ ପୁରୀ ଯିଏ ତ ପୁରୀରୁ ବିଲଙ୍ଗ କରୁଥିବା ଲୋକ ତ ଜାଣିପାରୁଥିବେ। ଆଉ ସେ ଖାଇବା ପାଇଁ ବି ଏଇଟା କେଉଁ ଜାଗା ତ ଜାଣିନି ଏମିତି। ଫିଲହାଲ ଦୋକାନ ନାଁ ଶ୍ରୀଦେବୀ ଲଜ୍। ଲଜ୍ ବି ଅଛି, ଲଜିଂ ବି, ଏପଟେ ରେଷ୍ଟୁରାଣ୍ଟର ସୁବିଧା ବି ଅଛି, ଦେଖିପାରୁଥିବେ। ଆକ୍ଚୁଆଲି କଥା କ'ଣ, କାଲି ରାତିରେ ଖାଇବା ପାଇଁ ନେଇଥିଲି ଆଉ ଟେଷ୍ଟ ଥିଲା ଖାଇବାର, ତ ସେଥିପାଇଁ କି ଆଉ ଥରେ ଆସିଛି, ନହେଲେ ମୁଁ ଦୁଇଥର ଆସି ନଥାନ୍ତି। ଆଉ ପୁରୀରେ ଗୋଟେ ଏମିତିଆ ଜିନିଷ, ଯଦି ଖାଇବାରେ ଟିକେ ତୁମେ ଜାଣିନଥିବ ଜାଗା, ବେକାରରେ ପଇସା ଦେଇକି ଖରାପ ଜିନିଷ ଖାଇକି ଆସିବାକୁ ପଡ଼ିବ। ତ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି, ଯେଉଁଠି ବି ଖାଉଛନ୍ତି, ଯାହା ବି କରୁଛନ୍ତି, ପଇସା ଦେଇକି ଖାଉଛନ୍ତି ତ ଭଲ ଜାଗାରେ ଖାଇବା ପାଇଁ ଟ୍ରାଏ କରନ୍ତୁ। ଯଦି ଆପଣମାନେ ବି ଏଇ ଗଳିରେ କେବେ ରହୁଛନ୍ତି, ତାହେଲେ ଏଇ ଜାଗାରେ ଆସିକି ଆପଣମାନେ ଖାଇପାରିବେ ମୋ ସଜେଷ୍ଟ କରିବା ଜାଗା ଅନୁସାରେ, କାହିଁକିନା ପ୍ରାଇସ୍କୁ ନେଇକି ଟେଷ୍ଟ ଏଠି ଭଲ ରୁହେ। ମୁଁ ଯେତିକି ଦେଖିପାରୁଥିବେ, ବିରିୟାନୀର ଟେକ୍ସଚର୍ ବି କେତେ ବୋବାଲ ଅଛି। ପ୍ରାଇସ୍କୁ ନେଇକି ତ ପୁରା ପରଫେକ୍ଟ ଅଛି। ଦେଖିପାରୁଥିବେ, ମୁଁ ଫୁଲ୍ ଲେସ୍ କରିସାରିଲା ପରେ ଆପଣଙ୍କୁ ଦେଖାଉଛି। ମୁଁ ଆସିକି ଠିଆ ହେଇଥିଲି ଯେତେବେଳେ, ବିରିୟାନୀଟା ଫିଲହାଲ ସରିଗଲାଣି, ଏବେ ନେଇକି ଯିବା। ଦେଖିପାରୁଥିବେ, ଏଇଟା ଯେମିତି ବିଚ୍ ରୋଡ଼, ବହୁତ ହି ଡିଲିସିୟସ୍ ଦେଖାଯାଉଛି। ଏମିତିଆ ତ ପେମେଣ୍ଟକୁ ଏମିତିଆ ଜିନିଷ ଖାଇଲେ ବାଧିବନି ଆକ୍ଚୁଆଲି। ଯେମିତିକି ଖାଇବା ଆସି ସାରିଲା। ଏଇଠି ଯେଉଁ ହୋଟେଲ ଟୁରିଷ୍ଟ ହୋମ୍ ଲେଖା ହେଉଛି, ଦେଖିପାରୁଥିବେ ଆଗରେ ସେ ଯେଉଁ ତିନି ମହଲା ଚାରି ମହଲାର ବିଲ୍ଡିଂଟା ଦେଖାଯାଉଛି, ସେଇଠି ଜଷ୍ଟ ଆମ ହୋଟେଲଟା। ଆଉ କଥା ହେଉଛି କ'ଣ କହିଲେ, ମାନେ ମୁଁ ପୁରୀରେ ଯେତେବେଳେ ବି ଆସିକି ରହିଛି, ଆଗରୁ ପୂର୍ବରୁ କ'ଣ ହେଉଥିଲା ନା, ଏଇ ଖାଇବାରେ ଆକ୍ଚୁଆଲିରେ ଟେଷ୍ଟ ଜାଣିପାରେନି, କିନ୍ତୁ ବହୁତ ପଇସା ବ୍ୟୟ ହୁଏ। ହଁ, ଟେଷ୍ଟ ସିନା ଭଲ ଲାଗେନି, ନିଜକୁ ସିନା ପସନ୍ଦ ଆସେନି, କିନ୍ତୁ ଖାଇବା ତ ଆଣିବାକୁ ପଡ଼ିବ ନା ଯାହା ବି ହେଲେ। କିନ୍ତୁ ଏବେକୁ ସେଇ ଜିନିଷଟା କ'ଣ ହେଲାଣି ନା, ଧୀରେ ଧୀରେ ଏତେ ଦିନ ରହି ସାରିଲା ପରେ, ଦେଖିପାରୁଥିବେ ଏଇଟା ହେଉଛି ଆମ ହୋଟେଲ। ତ ଏତେ ଦିନ ରହିଲା ପରେ ନା ଜାଗା ସବୁ ଜାଣିଗଲିଣି, ହଁ, ଏଇଠି ଖାଇବାର ମିଳୁଛି ଟେଷ୍ଟ ଏତିକି ପଇସାରେ, ତ ସେଇଟା ଏବେ ଟେନସନ୍ ହେଉନି। ସରି ଭାଇ, ମୁଁ ଜାଣିନଥିଲି ଭାଇ। ମୁଁ ଆସୁଥିଲି, ମୋତେ ମନା ହିଁ କରିଦେଇଥିଲେ। ତ ହେଉଛି ଏବେ କ'ଣ ନା ଜାଣିଗଲିଣି, ତ ଏବେ କିଛି ଟେନସନ୍ ନାହିଁ ଆଉ।